ଓଡ଼ିଶାରେ ଚତୁର୍ଥ ଲହର ମୁହାଁ କି ସଂକ୍ରମଣ, ଏନେଇ ସତର୍କ ସୂଚନା ଦେଲେଣି ବିଶେଷଜ୍ଞ। ଏବେଠାରୁ ସାବଧାନ ହେଲେ ସଂକ୍ରମଣ ରେଟ୍କୁ ବହୁତ ମାତ୍ରାରେ କମାଇ ଦିଆଯାଇପାରିବ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପ୍ରଶାସନ ବିଶେଷ ଧ୍ୟାନ ଦେବା ଦରକାର। ଏଥିସହିତ ଯେଉଁମାନେ ନିୟମ ପାଳନ ନ କରିବେ, ସେମାନଙ୍କ ଉପରେ କଠୋର ହେବା ପାଇଁ ପଡ଼ିବ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ଚତୁର୍ଥ ଲହର ଆଡ଼କୁ ଯାଉଥିବା ପ୍ରତିକ୍ରିୟାରେ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ବର୍ତ୍ତମାନ ଖାଲି ଦେଶରେ ନୁହେଁ, ଆମ ରାଜ୍ୟରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଟେଷ୍ଟ ପଜିଟିଭିଟି ରେଟ୍ ବୃଦ୍ଧି ପାଉଛି ଏବଂ ଆକ୍ଟିଭ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି। ସରକାର ପ୍ରଶାସନ ତରଫରୁ ଏଇଟା ଚେଷ୍ଟା ରହିବା ଦରକାର, ଯୋଉ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଯୋଉଟାକି ପ୍ରତି ଲହରୀରେ ସବୁବେଳ ପାଇଁ ଶେଷ ପର୍ଯ୍ୟନ୍ତ ବି ଗୋଟେ ହଟସ୍ପଟ ପାଲଟିଛି, ସେଠି କେମିତି ଗୋଟେ କଠୋର ରଣନୀତି କରାଯିବ, କଡ଼ାକଡ଼ି କରାଯିବ। ଆପଣ ସିନେମା ହଲ୍ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ବଡ଼ ବଡ଼ ସପିଂ ମଲ୍ କଥା କୁହନ୍ତୁ, ସେଠି ଆମେ କେମିତି ଏନଫୋର୍ସମେଣ୍ଟ ଜାରି କରିବା, କେମିତି ଲୋକମାନେ ମାସ୍କ ପିନ୍ଧିବେ କମ୍ପଲସରି କରିବା, କେମିତି ତାଙ୍କ ଉପରେ ଦଣ୍ଡବିଧାନ କରିବା, ସାମାଜିକ ଦୂରତା କେମିତି ବଜାୟ ରଖିବା, କଡ଼ାକଡ଼ି ଚେକିଂ କେମିତି କରାଯିବ, ସେ ଉପରେ ଏବେଠୁ ଦୃଷ୍ଟି ରଖିବା ନିହାତି ଦରକାର।